ଆପଣ ନାଁ କହିଲେ?
ସନ୍ତୋଷ କୁମାର ଆଲତିଆ।
ଆପଣ ଭୋଜି ରାନ୍ଧିବାକୁ ଆସିଛନ୍ତି?
ଆମେ ଭୋଜି ରାନ୍ଧିବାକୁ, ସେ ମାନସିକ ଆମର ଥିଲା ତ ଭୋଜି ରାନ୍ଧିବାକୁ ଆସିଛୁ। ଯେହେତୁ ଏଠି ପାଣିର ବହୁତ ସମସ୍ୟା ହେଉଛି, ତେଣୁ ଆମେ ପୂଜାରୀଠୁ ବୁଝିବାକୁ ପାଇଲୁ ଯେ 2 ମାସ ହେଲା ନଳକୂଅ ଖରାପ। ଆମେ ଗୋଟେ ଜଗନ୍ନାଥ ପ୍ରସାଦରୁ ପାଣି ଟାଙ୍କି ଗୋଟେ ମଗେଇଛୁ। ପାଣି ଟାଙ୍କିଟା ଆସିଲେ ଆମର ରୋଷେଇ କାମ ଆରମ୍ଭ ହେବ। ଏଠି ବହୁତ ଅସୁବିଧା, କ'ଣ କରିବା ଆଜ୍ଞା? ପ୍ରଶାସନ ହେଲେ ଏଠି ଶୁଣିବାର ନାହିଁ। ଆମେ ଲୋକଙ୍କ ଦ୍ୱାରା ଯାହା ଶୁଣିଲୁ, ଆମେ ଅନୁରୋଧ କରୁଛୁ।
ମୋ ନାଁ ଚନ୍ଦ୍ରମଣି ସେନାପତି, ଗ୍ରାମ କରଡ଼ାପଲ୍ଲୀ।
ଏଇ ଯେଉଁ ମନ୍ଦିରର କ'ଣ ସମସ୍ୟା ହେଇଛି?
ମନ୍ଦିରର ସମସ୍ୟା ବହୁତ ସମ୍ମୁଖୀନରେ ପଡ଼ିଛି। ତ ଯାହା କିଛି ସମସ୍ୟା ସେ ପଛୁଥାଉ, ବର୍ତ୍ତମାନ ପୂଜା କରିବା ପାଇଁ, ରୋଷେଇ କରିବା ପାଇଁ ଇଏ ନଳକୂଅଟା ଥିଲା, ନଳକୂଅଟା ଖରାପ ହେଇଗଲା। ନଳକୂଅ ପ୍ରଶାସନକୁ ଯାଇ କହିଲା ଆଗରୁ ସେ କହିଲେ ଆଜି ଦୀର୍ଘ 2 ମାସ ହେଲା ଖରାପ ହେଲାଣି। ସେ କହିଲେ ଯେ ହଁ କରିବା, ହଁ କରିବା, ତୁମେ ଯାଇକିରି ବିଡ଼ିଓକୁ ଇଏ କରିବ, ସେ କର। ବହୁତ ସମସ୍ୟାରେ ଏବେ ଇଏ ଅଛି। ମନ୍ଦିରରେ ଯେଉଁ ଭୋଗ ହେଉଛି, ସେ ପୋଖରୀ ପାଣି ଆଣିକିରି ଭୋଗ ହେଉଛି। ଆଉ ତା'ର ପ୍ରଶାସନ କେହି ହେଲେ ଆମ କଥା ଶୁଣୁନାହାନ୍ତି। ଆଉ ତେଣୁ ଆପଣ ବିନୀତ ଅନୁରୋଧ ଯେ
ଯେଉଁ ଲୋକମାନେ ଭୋଜି ରାନ୍ଧିବାକୁ ଆସୁଛନ୍ତି ପ୍ରତିଦିନ, ସେମାନେ କେମିତି କରୁଛନ୍ତି, କେଉଁଠି ପାଣି?
ସେମାନେ ପାଣି ଟାଙ୍କି ଧରି ଆସିକିରି ଏଠି ରୋଷେଇବାସ କରିକି ଯାଉଛନ୍ତି। ପାଣି ଟିକେ ଏଠି ପିଇବାର ସମସ୍ୟା ନାହିଁ। ଯେଉଁମାନେ କି ରୋଷେଇ କରିବାକୁ ଆସନ୍ତି, ସେମାନେ ଆସୁଥିଲେ ବହୁ ସଂଖ୍ୟାରେ, ଏବେ ଆସିବା ପାଇଁ ହେଲେ ଲୋକ ନାରାଜ। ଏଇ ଯେଉଁ ମନ୍ଦିରର ସମସ୍ୟା କେହି ଏ ତା ପ୍ରଶାସନ ଶୁଣିବ ନା, ଏ ଗାଁ ଲୋକ କେମିତି ଆଉ ଏ ଅଫିସର ଏଟା କେମିତି, ୟାର ତଦନ୍ତ କରାଯାଉ।
ମୁଁ ଭଗବାନ ଆଲଟିଆ ଆଜ୍ଞା। ଏ ମନ୍ଦିରର ପରିସ୍ଥିତି ବର୍ତ୍ତମାନ ଏତେ ଜଟିଳ, ଯାହାକି ଲୋକେ ପାଣି ଟିକେ ବି ପାଇବା ପାଇଁ ହେଇପାରୁନାହିଁ। ଦୀର୍ଘ 2 ମାସ ହେଲା ଯେଇ ପ୍ରଶାସନକୁ କହି କହିକିରି ଗାଁ ଲୋକ ସମସ୍ତେ ଥକିଗଲେଣି, କିନ୍ତୁ ନଳକୂଅଟି ବି ଠିକ୍ ହେଇପାରୁନାହିଁ, ଯେଉଁଥିରେ କି ମନ୍ଦିରର ଭୋଗ ପାଇଁ ବି ପୋଖରୀ ପାଣି ଆଣିକିରି ମନ୍ଦିର କାର୍ଯ୍ୟ ହେଉଛି, ଭୋଗ କରାଯାଉଛି।
ଯେଉଁମାନେ ଏଠି ପିକନିକ୍ କରିବାକୁ ଆସୁଛନ୍ତି ଏବଂ ନୂତନ ବର୍ଷ ପାଇଁ ଭୋଜି ମଧ୍ୟ କରିବାକୁ ଆସୁଛନ୍ତି, ସେମାନଙ୍କର ଅସୁବିଧା କେମିତି ଦେଖୁଛନ୍ତି ଆଜି?
ସେମାନେ ଆଜ୍ଞା ଅନ୍ୟ ଆଡ଼ୁ ପାଣି ଆଣିକିରି, ଟାଙ୍କି ପାଣି ଆଣିକିରି, ବାହାରୁ ଆଣିକିରି ଏଠି ରୋଷେଇବାସ କରୁଛନ୍ତି, ଯେଉଁଥିରେ କି ମାସରେ ପ୍ରାୟ 10-15ଟା ଭୋଜି ଭାତ ହେଲେ ବି ବାହାରୁ ପାଣି ଆଣିକିରି ସେମାନେ କରୁଛନ୍ତି।
କେତେ ଦୁଃଖ ଲାଗୁଛି ଆପଣଙ୍କ ଗ୍ରାମ ଲୋକଙ୍କୁ?
ବହୁତ ଦୁଃଖ ଲାଗୁଛି। ପ୍ରଶାସନ ତଥାପି ନୀରବ। ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ଶୁଣିବାର ନାହିଁ, ଯେଉଁଥିରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ
ତେବେ ଆଜ୍ଞା, କିଏ କେଉଁ ଲୋକ କିଏ କେଉଁଠୁ ଆସିଥାଉଛନ୍ତି, ସେମାନେ ଆପଣଙ୍କ ଗାଁରେ ଭୋଜି କରିବା ପାଇଁ ବହୁତ ଖୁସିରେ ଆସିଥାଉଛନ୍ତି। ତେବେ ସେମାନେ ଅସୁବିଧା ଯଦି ଭୋଗନ୍ତି, କେତେ ଆପଣଙ୍କୁ ଦୁଃଖ ଲାଗେ ସେ ସମୟରେ?
ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବୁ, ଆମେ ତ କିଛି କରିପାରୁନୁ ଆଜ୍ଞା। କହି କହିକିରି ପ୍ରଶାସନ ଶୁଣିବାର ନାହିଁ।